ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ସ୍ୱାଗତ କରୁଛେ ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଚାଲିଛି ଜବରଦସ୍ତ ଲଢ଼େଇ, ଯୁଦ୍ଧ କ୍ଷେତ୍ରରେ ନୁହେଁ ବରଂ ପ୍ରତିଭାର ମଞ୍ଚରେ। ଯେଉଁମାନଙ୍କ ଭିତରେ ଅଛି ଦୃଢ଼ ଆତ୍ମବିଶ୍ୱାସ ଆଉ ଆଗ୍ରହ, ସେମାନେ ବଢ଼ୁଛନ୍ତି ଆଗକୁ। ହେଲେ ଆଉ କିଛି ଜଣ ପ୍ରତିଯୋଗୀ ସୁଯୋଗ ପାଇକି ମଧ୍ୟ ତାଙ୍କର ଯାତ୍ରାକୁ ଏଠି ସମାପ୍ତ କରୁଛନ୍ତି। ଆଜ୍ଞା ହଁ, କିଛି ଜଣଙ୍କ ଆଖିରେ ଅଛି ଲୁହ ତ ଆଉ କିଛି ଜଣଙ୍କର ଓଠରେ ଅଛି ହସ। ହାର ଜିତର ମଞ୍ଚ ନୁହେଁ ଏଇଟା, ଏଇ ମଞ୍ଚ ହେଉଛି ପ୍ରତିଭାର, କାହିଁକି ନା ଆମର ଏଇ ଶୋର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଆମ ସହିତ ଅଛନ୍ତି ଆମର ପ୍ରିୟର ବିଚାରକ ମଣ୍ଡଳୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମରେ। ବିଶିଷ୍ଟ ଗାୟିକା ଲୋପାମୁଦ୍ରା ଦାସ, କଥାବାଚକ ଶରଣାରବିନ୍ଦ ଓଝା, ନୃତ୍ୟଶିଳ୍ପୀ ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚକୁ। ମୁଁ ଆମ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ ସେ ଏଠିକି ଆସିବେ ଆଉ ତାଙ୍କର ପ୍ରତିଭା ଦେଖେଇବେ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ସାୟେଶା ସବନମ ମହାପାତ୍ର।
मैं ही शिव हूँ।
मैं ही शक्ति हूँ।
मैं ही अंत हूँ।
मैं ही आरंभ हूँ।
मैं ही मृत्यु हूँ।
मैं ही जीवन हूँ।
मैं ही पुरुष हूँ।
मैं ही स्त्री हूँ।
मैं ही विनाशक हूँ।
मैं ही प्रकृति हूँ। और ये है मेरा रूप अर्धनारी नारेश्वर।
चाम्पेय गौरार्ध शरीरकायै कर्पूरगौरार्ध शरीरकाय चाम्पेय गौरार्ध शरीरकाय कर्पूरगौरार्ध शरीरकाय धम्मिल्लकायै च जटाधराय धम्मिल्लकायै च जटाधराय नमः शिवाय च नमः शिवाय नमः शिवाय च नमः शिवाय।
तकजम ता दी तत्त दी ता न तत्त न ता दी ऋण तुं ता तत्त दी ता तत्त न ता तच्चु नु ता तद्दि मि तकजम ता दी तत्त दी ता न तत्त न ता दी ऋण तुं ता तत्त दी ता तत्त न ता तच्चु नु ता तद्दि मि तत्त दी तत्त न तच्चु नु तद्दि मि तकजम ता दी तकजम ता ता दी तकजम ता तकजम तक तकजम तक दिकु तकजम ता दी तक दिकु तरिकिट तक दी तक दिकु तरिकिट तक तक दिकु तरिकिट तक तकजम ता दी तकजम ता ता दी तकजम ता तकजम तक तकजम तक दिकु तकजम तक दिकु तरिकिट तक तक दिकु तरिकिट तक तक दिकु तरिकिट तक तकजम ता दी तकजम ता ता दी तकजम ता तकजम तक तकजम तक दिकु तकजम तरिकिट तक तरिकिट तक तरिकिट तक ता।
समस्त संहारक ताण्डवाय।
ତମ ପରଫର୍ମାନ୍ସ ଦେଖିଲା ବେଳକୁ ଯେମିତି ଲାଗିଲା କି ଏକାଥରେ ଶିବ ପାର୍ବତୀଙ୍କର ଦର୍ଶନ ହେଇଗଲା। ଆଚ୍ଛା, ରେଡି ହେବାକୁ କେତେ ଟାଇମ୍ ଲାଗିଲା ଆଜି?
ରେଡି ହେବାକୁ 2 ଆୱାର୍ସ ଲାଗିଲା।
2 ଘଣ୍ଟା ଲାଗିଲା? ତାହେଲେ ତମେ ସକାଳୁ କେତେଟାରେ ଉଠିଲ?
ସକାଳୁ 7ଟାରୁ ଉଠିଲିଣି।
7ଟାରୁ ଉଠିକି ରେଡି ଫେଡି ହେଇକି ଏବେ ପରଫର୍ମାନ୍ସ ହେଲା। ଏବେ ଖୁସି ଲାଗୁଛି? ସାପଟା ଟିକେ ଶୋଇ ପଡ଼ିଲେଣି, ଟାୟାର୍ଡ ହେଇଗଲେଣି ନା? ଆଚ୍ଛା, ଠିକ ଅଛି, ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି।
ସାଇସା, ବହୁତ ଭଲ କନସେପ୍ଟ ଚୁଜ୍ କରିଛ।
Yes, ma'am. Thank you, ma'am.
Makeup କିଏ କରିଛନ୍ତି?
ମେକଅପ୍ ମାମା କରିଛନ୍ତି।
ମାମା କରିଛନ୍ତି? ବହୁତ ପ୍ରଫେସନାଲି ମେକଅପ୍ କରିଛନ୍ତି।
Thank you, ma'am.
Costume?
Costume ମୋ ସାଙ୍ଗେ ଜଣେ ଆସିଥିଲେ, ମୋର ଜଣେ ଜେଜେ ହେବେ, ସିଏ କଷ୍ଟ୍ୟୁମ୍ ପିନ୍ଧେଇ ଦେଇଛନ୍ତି।
ତମେ ଏଇଟା ଏତେ ସମୟ ଟାଇଟ୍ କରିକି ବାନ୍ଧିଛ, ଏତେ ସମୟ ରହିପାରୁଛ?
ହଁ, ରହିପାରୁଛି। ଟିକେ ନାକୁ ବାନ୍ତି ହେଲା, କିନ୍ତୁ ରହିପାରିଲି।
ଓ, ବାନ୍ତି ହେଇଗଲା। ତମେ ଯୋଉ ଏଇଟା ପିନ୍ଧିକି ବି ଯୋଉ ବଡି ମୁଭମେଣ୍ଟଟା ଗୋଟେ କରିଲ, ଚୌକ ବସିକି ଯୋଉ ମୁଭମେଣ୍ଟଟା ଗୋଟେ କଲ, କିଛି ଲାଖୁନି, ଟାଣୁନି, କିଛି ହଉନି?
ନା, ଟାଣି ହେଉନଥିଲା, ଖାଲି ଚୌକ ବସିଲା ବେଳକୁ ଏଇଟା ଟାଣିଥିଲା।
ତ ଦେହରେ ବାଜୁଛି ନାଇଁ କି?
ହଁ।
ହେଲେ ବି ତମେ ବଢ଼ିଆ ଚୌକ ବସିକି ନାଚିଲ।
Thank you ma'am.
Odissi ଶିଖୁଛ?
ହଁ ମ୍ୟାମ୍।
ପୋଶ୍ଚର୍ସ ବହୁତ କ୍ଲିନ୍, ବାଲାନ୍ସ ବହୁତ ଭଲ, ଷ୍ଟେପ୍ସ ବହୁତ କ୍ଲିନ୍, ମତେ ବହୁତ ଭଲ ଲାଗିଲା।
you, ma'am. Thank you ma'am.
Saisha.
Yes sir.
ଅନେକ ପ୍ରତିଯୋଗୀ ଆସୁଛନ୍ତି, ସମସ୍ତେ ନିଜ ନିଜ କଷ୍ଟ୍ୟୁମ୍ ପ୍ରତି ସଚେତନ, କିନ୍ତୁ ଆମେ କ'ଣଟା ପ୍ରଦର୍ଶନ କରିବା ତା ପାଇଁ ଗୋଟେ ପ୍ରସଙ୍ଗ ବାଛିବା ହେଉଛି ଆଉ ଗୋଟେ ବାହାଦୁରର କଥା, ଯୋଉଟା ତମେ ନିଜ ପାଇଁ ଗୋଟେ ବଢ଼ିଆ ଗେଟଅପ୍ ବାଛିଛ।
Thank you sir.
ତମେ ମଞ୍ଚକୁ ଆସୁ ଆସୁ ଆମେ ତିନି ଜଣ ଯାକ ଚମକିଥିଲୁ କେବଳ ତମ ବେଶ ଆଉ ପରିପାଟି ପାଇଁ। ଆଉ ମତେ ସବୁଠୁ ଭଲ ଲାଗିଲା ମେ ପୁରୁଷ ହୁଁ କହିଲା ବେଳେ ଏକଦମ ଶିବଙ୍କ ବିଭାଗ ଯୋଉଟା ତାହା ସ୍ପଷ୍ଟ। ମେ ପ୍ରକୃତି ହୁଁ ଏ ପାଖରେ ବୁଲିଲା ବେଳୁ ଦେବୀ ଭଗବତୀ ପାର୍ବତୀ ସ୍ପଷ୍ଟ। ତାପରେ ତମର ସୁନ୍ଦର ନୃତ୍ୟ, ମତେ ଲାଗୁଛି ତମ ନୃତ୍ୟ ଯେତିକି ପ୍ରଭାବଶାଳୀ ତାଠୁ 5 ଗୁଣ ପ୍ରଭାବଶାଳୀ ମତେ ଲାଗିଲା ଏ ପରିପାଟିରେ ନୃତ୍ୟ।
Thank you sir.
ଜଣେ ସାଧାରଣ ଓଡ଼ିଶୀ ପୋଷାକ ପିନ୍ଧି ଯଦି ଏଇ ନୃତ୍ୟ କରିଥାନ୍ତେ, ହୁଏତ ସସ୍ମିତା ମ୍ୟାଡ଼ାମ ସେତେ ପ୍ରଭାବିତ ହେଇପାରିନଥାନ୍ତେ, କିନ୍ତୁ ଏ ବେଶ, ଏ ପ୍ରସଙ୍ଗ ତମର, ଆଉ ତମ ମାଆଙ୍କୁ କୋଟିଏ ଧନ୍ୟବାଦ, ତାଙ୍କ ଭିତରେ ଅନେକ ସୃଜନଶୀଳତା ଅଛି, ନହେଲେ ଏପଟେ ଶିବଙ୍କର ଆଖି, ଏପଟେ ପାର୍ବତୀଙ୍କର ଲାବଣ୍ୟ, ଏସବୁ କେମିତି ସମ୍ଭବ ହୁଅନ୍ତା? ବଢ଼ିଆ। ସେଭଳି ମା ଯିଏ ତମ ଭଳି ସନ୍ତାନକୁ ଜନ୍ମ ଦେଇଛନ୍ତି, ଏଭଳି ସନ୍ତାନ ଆଗକୁ ଯିବା ଦରକାର, ଓଡ଼ିଶାର ସଂସ୍କୃତି ବଞ୍ଚିବା ଦରକାର।
Thank you sir.
ଆଉ ଅର୍ଦ୍ଧନାରୀଶ୍ୱର ପ୍ରଭୁ ଏ ଜଗତର କଲ୍ୟାଣ କରନ୍ତୁ। ଅର୍ଦ୍ଧନାରୀଶ୍ୱର ଭଗବାନ ସବୁବେଳେ ଆଗରେ ଚାଲନ୍ତୁ, ଆମେ ତିନି ବିଚାରକ ତାଙ୍କ ପଛରେ ଅଛୁ।
Thank you sir.